ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ସୋଲେଇ ଗ୍ରାମରେ ଚୋର ମୋବାଇଲ ଛଡ଼ାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ସଂଘର୍ଷରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ଘଟଣା ପରେ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ କରାଯାଇଛି। ମୋବାଇଲ ଛଡ଼ାଇ ନେବାକୁ କେନ୍ଦ୍ର କରି ଆଦିବାସୀ ସାହି ଓ କମାର ସାହି ମଧ୍ୟରେ ସଂଘର୍ଷ ଚରମ ରୂପ ନେଇଥିଲା। ଉଭୟ ପକ୍ଷ ମଧ୍ୟରେ ତୀବ୍ର ବାକ୍ବିତଣ୍ଡା ସୃଷ୍ଟି ହୋଇ ମାଡ଼ାମାଡ଼ିର ରୂପ ନେଇଥିଲା। ସଂଘର୍ଷ ସମୟରେ ବ୍ଲେଡ୍ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିଲେ। ଏହି ଘଟଣାରେ ସୋଲେଇ ଗ୍ରାମର ଗଦାଧର ଅଲଦାଙ୍କ ସ୍ତ୍ରୀ ଜେମା ଆଲଦା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଦାନଗଦି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଉଭୟ ପକ୍ଷରୁ 10 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସିବ।
ପାଟିତୁଣ୍ଡ ଜୋର ଲାଗିଛି ଆମ ଘର ଭିତରେ। ମୁଁ ପଡ଼ିଆରୁ ଦୌଡ଼ିକି ଆସିଲା ବେଳକୁ ମା ହେତାର ଚଢ଼ା ମଡ଼ା କରିକି ମାଆକୁ ପୁରା ମାରିଦେଲାଣି। ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର ଘୋଷଣା କରୁଛି ଯେ ମୃତ୍ୟୁ। ତମର ଏତେ ସାହସ, ତମେ ମାଗିବ ଆମକୁ ମୋବାଇଲ? ଏମିତି କହି ମାଗିକି ଠିକ୍ ଅଛି। ଯଦି ଆମ ସାନ ଭାଇ ତାକୁ ଚିତ୍ତମନି କହିଲା, ଦେଖ ବାବା, ତୁ ବି ଆମ ଗାଁର ପିଲା, ସିଏ ତ ବନ୍ଧୁବାନ୍ଧବ ଆଜି ଅଛି କାଲି ନାହିଁ ପଳେଇଯିବ, କିନ୍ତୁ ଆମେ ଭାଇ ଭାଇ ହେଇକି ରହିବା ବୋଲି ତଥାପି ମାନିଲେ ନାହିଁ। କହିଲା ତମେ କେତେ କ'ଣ ଦାଦା ଦେଖାଉଛ, ତମକୁ ଆମେ ଦେଖିଦେବୁ, ହାଣିକି ଟିକ୍ ଟିକ୍ କରିଦେବୁ ବୋଲି କହିକି ମାର ଅଭିଯୋଗ ଦେଇଛି, ମୁଁ କେସ୍ ଦେଇଛି। ମାର ଯେ ଡେଟ୍ ମୋତେ ଡକ୍ଟର ଶୁଣେଇଛନ୍ତି, ମା ମରିଯାଇଛନ୍ତି। ମୁଁ ଥାନାରେ ଏଫଆଇଆର ଗୋଟେ ଦେଇଛି।
ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ମଲ୍ଲିକ ରହିଛନ୍ତି। ସନ୍ତୋଷ, ଏ ଯେଉଁ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ସାଇଣ୍ଟିଫିକ୍ ଟିମ୍ ବି ଘଟଣାସ୍ଥଳରେ ଏକ ସମୟ ଭିତରେ ପହଞ୍ଚିବ, କ'ଣ ଘଟଣା ମାନେ ଗୋଷ୍ଠୀ ସଂଘର୍ଷର ମାନେ ପଛର କାରଣ କ'ଣ? ଏ ଖାଲି ମୋବାଇଲ ଚୋରି ନା ଆଉ କିଛି ରହିଛି?
ଦେଖନ୍ତୁ ନୀଳିମା, ଯୋଉ ଦାନଗଦି ଫାଣ୍ଡି ଅଞ୍ଚଳ ଯୋଉ ସୋଲେଇ ଅଛି, ଏ ଏରିଆରେ ଚୋର କାୟା ବିସ୍ତାର ଦିନକୁ ଦିନ କରୁଛି। ଯେହେତୁ ଏଠି ପୋଲିସ ପେଟ୍ରୋଲିଂ 24 ଘଣ୍ଟା ହେଲେ କୌଣସି ଭାବେ ଏଠି ଚୋରି ହୁଅନ୍ତା ନାହିଁ। ସେ ଚୋରମାନେ ନିତିଦିନିଆ ଚୋର ଯୋଉ ମାରା ଆଲଦା।
କରନ୍ତୁ ସନ୍ତୋଷ, ଯଦି ମୋତେ ଶୁଣିପାରୁଛନ୍ତି, ଗୋଟେ କଥା ପୁରା କ୍ଲିୟରଲି କୁହନ୍ତୁ, ଯେଉଁ ଚୋରଟି ଏଇ ଯେଉଁ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଲା, ଇଏ ଚୋର କ'ଣ କେଉଁ ଗୋଷ୍ଠୀର ଗୋଟେ ଥିଲା କି ବା କେଉଁ ଗାଁର ଥିଲା କି, ଯାହାକୁ ଲୋକ ଚିହ୍ନିଛନ୍ତି, ଯେଉଁଥିପାଇଁ ଇଏ ଗଣ୍ଡଗୋଳ? ନାଇଁ, ଯଦି ଚୋର ବାହାରର ଥିଲା ତାହେଲେ ଦୁଇ ଗୋଷ୍ଠୀ କାହିଁ ବାଡ଼ିଆ ପିଟା ହେଲେ?
ସେଇ ଗାଁର ଚୋର ସେ ପରିଚୟ ଦେଲା ପରେ ମୁଁ ମାରା ଆଲଦାର ଭେଣେଇ ବୋଲି, ତାପରେ ବି ଜୋର ଜବରଦସ୍ତ ତାଠୁ ମୋବାଇଲ ଛଡେଇଛନ୍ତି ଏବଂ କହିଛନ୍ତି ନଦେଲେ ମାରିଦେବୁ, ଏଭଳି କହି ତାଠୁ ମୋବାଇଲ ଛଡେଇଛନ୍ତି। ଯେତେ ପରିଚୟ ଦେଲେ ବି ସେ କାହାର ଭେଣେଇ ବୋଲି ସେ ମାନିଲେ ନାହିଁ, ତାକୁ ଜବରଦସ୍ତ ଛଡେଇ ନେଲେ। ତେଣୁ ସେମାନେ ତାପରେ ବି ସେ ଇଏ କଲା ବି ମୋବାଇଲ ଆଣି ତଳେ ଫେରସ୍ତ କରିଛନ୍ତି। ତେଣୁ ଉନ୍ନତ କାଣ୍ଡ ହେଇଛି। ସେଥିରେ ମଧ୍ୟ ସେଇ ମାରା ଆଲଦାଙ୍କର ମା ଯୋଉ ଜେମା ଆଲଦା, ସେ ମଧ୍ୟ ଆକ୍ରମଣ ହେଇଥିଲେ। ଆକ୍ରମଣ ଗୁରୁତର ଆକ୍ରମଣ ପରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠି ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଗୋଟିଏ କଥା ପଡୁଛି ହଉଛି, ଯଦି ଦାନଗଦି ଅଞ୍ଚଳରେ 24 ଘଣ୍ଟିଆ ପୋଲିସ ପେଟ୍ରୋଲିଂ ରହନ୍ତା ତାହେଲେ କୌଣସି ଭାବେ ଏଠି ଚୋରି ଡକାୟତ ହୁଅନ୍ତା ନାହିଁ। କିନ୍ତୁ ଏ ଅଞ୍ଚଳରେ ଚୋରିର କାୟା ବିସ୍ତାର ଦିନକୁ ଦିନ କରୁଛି। ସେଇ ଚୋରମାନେ ନିତିଦିନିଆ ଚୋର, ମୋବାଇଲ ଠାରୁ ମୋଟରସାଇକେଲ ଠାରୁ ବିଭିନ୍ନ ପ୍ରକାର ଚୋରି କରୁଛନ୍ତି।
ଆଉ ଟିକେ କ୍ଲିୟରଲି କୁହନ୍ତୁ, ଯୋଉ ଚୋର ଯିଏ ସେ କୋଉ ଗାଁର, ସେ କାହା ମୋବାଇଲ ଚୋରି କରିଥିଲା, ଆଲଦାଙ୍କର ତାଙ୍କ ସହିତ ସମ୍ପର୍କ କ'ଣ, ଲୋକ ମାନେ ସେ ପରିଚୟ କାହାକୁ ଦେଲେ, କ'ଣ ପାଇଁ ଲୋକମାନେ ତାଙ୍କୁ ତାହେଲେ ଉତ୍ତ୍ୟକ୍ତ କି ମାରିଲେ, କ'ଣ ଘଟଣା କ'ଣ, ଟିକେ କ୍ଲିୟରଲି ବିସ୍ତୃତ ଭାବରେ ପୁରା ଘଟଣାକ୍ରମଟି ଟିକେ କୁହନ୍ତୁ।
ଦେଖନ୍ତୁ ନୀଳିମା, ଯୋଉ ସୋଲେଇ ଗାଁର ମାରା ଆଲଦା ଯିଏ ଯୋଉ ଜେମା ଆଲଦାଙ୍କର ଜଇଁଙ୍କ ଠାରୁ ମୋବାଇଲ ଚୋରି କରୁଥିଲେ, ରବି ହେମ୍ବ୍ରମ ଜମ୍ବୁ ଚୋରି କରୁଥିଲେ। ସେ ମାରା ଆଲଦାର ଭେଣେଇ ପରିଚୟ ଦେଲା ପରେ ଯେ ମୁଁ ମାରାର ଭେଣେଇ ବୋଲି ମୁଁ ତାଙ୍କ ଘରକୁ ଆସିଛି, ତେଣୁ ମୋ ମୋବାଇଲ ଟିକେ ନିଅନ୍ତୁ ନାହିଁ। ସେ କଥା ନ ଶୁଣି ଜୋର ଜବରଦସ୍ତ ତାଙ୍କ ଭେଣେଇର ମୋବାଇଲ କି ଛଡେଇ ନେଲେ। ମୋବାଇଲ ଛଡେଇ ନେଲେ, ଦେଲେ ନାହିଁ। ତାପରେ ସେ ଯେତେବେଳେ ପୁଣି ପଚାରିଲେ, ତାପରେ ସେ ଯେତେବେଳେ ଆଣିଛନ୍ତି ତା ପରଦିନ ଫେରେଇବାକୁ ଆଣିଲା ପରେ ତାଙ୍କ ଘର ପାଖରେ, ମାରା ଆଲଦାଙ୍କ ଘର ପାଖରେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଯୋଉଥିରେ କି ବ୍ଲେଡ ଏବଂ ତାପରେ ବି ସେ ମଧ୍ୟ କହିଛନ୍ତି ମାରା ଆଲଦା।
ପୋଲିସ ତାହେଲେ ଏବେ କ'ଣ କହୁଛି ଏବଂ ସାଇଣ୍ଟିଫିକ ଟିମ୍ କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କିଛି ଅପଡେଟ୍ ରହିଛି କି?
ଯେ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଥିଲା ଦାନଗଦି ଫାଣ୍ଡି ଅଧିକାରୀ ଅମୂଲ୍ୟ ମିଶ୍ରଙ୍କ ଠାରୁ, ଆଜି 10ଟା ଭିତରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବେ ଘଟଣାସ୍ଥଳରେ, ସମ୍ପୂର୍ଣ୍ଣ ତଦନ୍ତ କରିବେ। ତଦନ୍ତ ପରେ ଏବେ 10 ଜଣଙ୍କୁ ଉଭୟ ପକ୍ଷକୁ ଅଟକ ରଖାଯାଇଛି ଥାନାରେ। ଆଉ ମଧ୍ୟ ତଦନ୍ତ ପରେ ଆଉ ବି ଲୋକଙ୍କୁ ଉଠେଇ ପାରନ୍ତି ପୋଲିସ ବୋଲି ଯାହା ସୂଚନା ମିଳୁଛି। ନୀଳିମା।
ଧନ୍ୟବାଦ ସନ୍ତୋଷ। ଏ ରହିଥିଲା ପ୍ରତିନିଧି ସନ୍ତୋଷ ମଲ୍ଲିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।